ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 4 ଅପ୍ରେଲ ଗୁରୁବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ସୂଚୀରେ ପ୍ରଥମ ସ୍ଥାନରେ ଆମେରିକା। ଜାଣନ୍ତୁ ଭାରତର ସ୍ଥାନ କେଉଁଠି। ସୂଚନା ଅନୁସାରେ ବିଶ୍ୱର ଶକ୍ତିଶାଳୀ ଦେଶର ସୂଚୀ ପ୍ରକାଶିତ ହେବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2024ର ଏହି ସୂଚୀକୁ ଆମେରିକାର ନ୍ୟୁଜ୍ ଏଜେନ୍ସି ୟୁଏସ୍ସି ନ୍ୟୁଜ୍ ଜାରି କରିଛନ୍ତି। ବିଶ୍ୱର ଶକ୍ତିଶାଳୀ ଦେଶର ସୂଚୀର ପ୍ରଥମ ସ୍ଥାନରେ ରହିଛି ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଟେକ୍ନୋଲୋଜି, ଫାଇନାନ୍ସ, ଏଣ୍ଟରଟେନମେଣ୍ଟରେ ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ହୋଇଛି। ଆମେରିକାର ବାଇଡେନ୍ ସରକାର ଦେଶର ଭିତ୍ତିଭୂମି ବିକାଶ ସମେତ ଜଳବାୟୁ ପରିବର୍ତ୍ତନ ନିମନ୍ତେ ବହୁତ କାମ କରିଛନ୍ତି। ବିଶ୍ୱର 10 ଶକ୍ତିଶାଳୀ ଦେଶର ସୂଚୀର ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଚୀନ ବେଲ୍ଟ ଆଣ୍ଡ ରୋଡ୍ ପ୍ରକଳ୍ପର ପରିସର ବଢ଼ୁଛି, ଫଳରେ ଅଧିକରୁ ଅଧିକ ଦେଶ ଏହି ପ୍ରକଳ୍ପରେ ସାମିଲ ହେଉଛନ୍ତି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଭୂମି ଓ ସମୁଦ୍ର ନେଟୱାର୍କ ମାଧ୍ୟମରେ ଏସିଆକୁ ଆଫ୍ରିକା ଓ ୟୁରୋପ ସହ ସଂଯୁକ୍ତ କରି ଆର୍ଥିକ ବିକାଶ, ବ୍ୟବସାୟ ବୃଦ୍ଧି କରିବା। ଏବେ ଚୀନ ବିଶେଷ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଏଆଇ ଓ 5Gରେ କାମ କରୁଛି। ତେଣୁ ଏହି ବିଶ୍ୱକୁ ଟେକ୍ନୋଲୋଜିରେ ନେତା ରୂପେ ଛିଡ଼ା କରିବାକୁ ଉଦ୍ୟମ କରୁଛି। ପରବର୍ତ୍ତୀ ଖବର, ବିଜାପୁରରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ, ଯବାନଙ୍କ ଗୁଳିରେ ଟଳିଲେ 13 ମାଓବାଦୀ। ସୂଚନା ଅନୁସାରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ। ଯବାନଙ୍କ ଗୁଳିରେ 3 ଜଣ ମହିଳା ଓ ମାଓ ନେତ୍ରୀଙ୍କ ସହ 13 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ, ଯାହା ମଧ୍ୟରେ ରହିଛି ଏଲ୍ଏମ୍ଜି ରକେଟ୍ ଲଞ୍ଚର ସହ AK-47 ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ମଙ୍ଗଳବାର ବିଜାପୁର ଜିଲ୍ଲାର ଗାଙ୍ଗୁଲାରୁ ଥାନା ଅନ୍ତର୍ଗତ କୋରଚଲି ଓ ଲନ୍ଦ୍ରା ଜଙ୍ଗଲରେ ମାଓବାଦୀମାନେ ଠୁଳ ହୋଇ ଆଗାମୀ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ଯୋଜନା ପ୍ରସ୍ତୁତ କରୁଥିବା ନେଇ ଗୋଇନ୍ଦା ବିଭାଗରୁ ସୂଚନା ମିଳିଥିଲା। ବିଜାପୁର ଏସ୍ପିଙ୍କ ନେତୃତ୍ୱରେ ଡିଆଇଜି ବସ୍ତର ଫାଇଟର ସହ କୋବ୍ରା ସିଆର୍ପି ବାହିନୀର ଯବାନମାନେ ମିଳିତ ଭାବେ କୋମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲା ବେଳେ ଯବାନମାନେ ମଧ୍ୟ ଏହାର ପାଲଟା ଆକ୍ରମଣ କରିଥିଲେ। ଉଭୟ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ପରବର୍ତ୍ତୀ ଖବର, ନିର୍ବାଚନୀ ମଇଦାନରେ ଖେଳିବେ ନ୍ୟୁ ଜେନେରେସନ୍, ପୁଅଙ୍କ ପାଇଁ ବାଟ ଛାଡ଼ିଲେ ଏକାଧିକ ନେତା। ସୂଚନା ଅନୁସାରେ ବାପାଙ୍କ ଫିଲ୍ଡରରେ ପ୍ଲେୟାର ସାଜିବେ ପୁଅ। ନିର୍ବାଚନୀ ମଇଦାନରେ ଖେଳିବେ ନ୍ୟୁ ଜେନେରେସନ୍। କାରଣ 24 ନିର୍ବାଚନର ପଲିଟିକାଲ ଲଢ଼େଇରେ ବିରାମ ଲଗାଇ ପୁଅଙ୍କୁ ବାଟ ଛାଡ଼ିଛନ୍ତି ବାପା। ଏ ଯେମିତି ବଲାଙ୍ଗୀରର ଭେଟେରାନ୍ ତଥା ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଏଥର ନିର୍ବାଚନୀ ରାଜନୀତିରୁ ନରସିଂହଙ୍କ ସନ୍ନ୍ୟାସ ପରେ ତାଙ୍କ ଲିଗାସିକୁ ଧରି ମଇଦାନକୁ ଓହ୍ଲାଇବେ ସାନ ପୁଅ ସମରେନ୍ଦ୍ର ମିଶ୍ର। ଗତଥର କଂଗ୍ରେସରୁ ବନିଥିଲେ ସାଂସଦ ପ୍ରାର୍ଥୀ, କିନ୍ତୁ ପରାଜୟ ଭୋଗିଥିବା ସମରେନ୍ଦ୍ର ଏଥର ବାପାଙ୍କ ଆସନ ତଥା ବଲାଙ୍ଗୀର ବିଧାନସଭାରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ। ବଲାଙ୍ଗୀର ଭେଜିଟେବଲ ପକେଟ୍ ଭାବେ ଜଣାଶୁଣା ଲୋଇସିଂହାରେ ବି ଦେଖିବାକୁ ମିଳିବ ନୂଆ ଚେହେରା। ଏଥର ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଉଛନ୍ତି ପାଞ୍ଚ ପାଞ୍ଚ ଥର ବିଧାୟକ ବନିଥିବା ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରା। ନିର୍ବାଚନୀ ରାଜନୀତିରୁ ଏକ ପ୍ରକାର ଦୂରେଇ ଯାଇଥିବା ଯୋଗେନ୍ଦ୍ର ଲୋଇସିଂହା ଆସନରୁ ପୁଅକୁ ବିଜେଡି ଟିକେଟରେ ଛିଡ଼ା କରାଇଛନ୍ତି। ପରବର୍ତ୍ତୀ ଖବର, 10 ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ, ଆଉ ମିଳିବନି ଟଙ୍କା। ସୂଚନା ଅନୁସାରେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। କେନ୍ଦ୍ର ସରକାର ଦେଇଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇ କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଉଥିଲା ବେଳେ କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ୍ ପଡ଼ିବାକୁ ଯାଉଛନ୍ତି, କାରଣ ସେମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି। ପରବର୍ତ୍ତୀ ଖବର, 7 ବିଧାୟକ ଓ 2 ସାଂସଦଙ୍କ ଟିକେଟ୍ କାଟିଲେ ନବୀନ, ବିବାଦୀୟ ବିଧାୟକଙ୍କୁ ମିଳିଲାନି ଟିକେଟ୍। ସୂଚନା ଅନୁସାରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ଲୋକସଭା ପ୍ରାର୍ଥୀ ପାଇଁ ଘୋଷଣା କରିଛି ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 29 ଜଣ ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଛି।
ସେହିଭଳି 5 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ବି ପ୍ରକାଶ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବଡ଼ କଥା ହେଉଛି, ଏଥର 7 ଜଣ ବିଧାୟକଙ୍କ ଟିକେଟ୍ କାଟିଛି ବିଜୁ ଜନତା ଦଳ। ଏହା ସହିତ 2 ଜଣ ସାଂସଦଙ୍କ ଟିକେଟ୍ ବି କଟିଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 22 ଜଣ ବିଧାୟକ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ଦଳ, ଯାହାକୁ 2019ରେ ଟିକେଟ୍ ମିଳିଥିଲା। ମାହାଙ୍ଗାର ବିବାଦୀୟ ବିଧାୟକ ପ୍ରତାପ ଜେନାଙ୍କ ଟିକେଟ୍ କାଟିଛି ଦଳ। ତାଙ୍କ ସ୍ଥାନରେ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ଟିକେଟ୍ ଦେଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କ ନାଁ ଆସିଥିଲା। ସେପଟେ ବିବାଦୀୟ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ବିଦା କରାଯାଇଛି। ଯୁବତୀଙ୍କୁ ପ୍ରତାରଣା ଦେବା ଅଭିଯୋଗରେ ମାମଲା ଏବେ କୋର୍ଟରେ ଚାଲିଛି। ପରବର୍ତ୍ତୀ ଖବର, ବେରୋଜଗାରଙ୍କୁ ଆଶ୍ୱସ୍ତି, ମାସକୁ 7500 ଭତ୍ତା ଦେବେ ସରକାର। ସୂଚନା ଅନୁସାରେ ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀକୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ପଡ଼ିବ। ବେରୋଜଗାରଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଯୋଗ୍ୟ ଆଶାୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି। ଭତ୍ତା ଯୋଗାଇ ସେମାନଙ୍କର ନିଯୁକ୍ତି ଖୋଜିବାରେ ସହାୟତା କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ନିଆଁ ବର୍ଷା, ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୂଚନା ଅନୁସାରେ ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ଆସନ୍ତାକାଲିଠୁ ଆହୁରି ବଢ଼ିବ ତାତି। ଆସନ୍ତାକାଲିଠାରୁ 6 ତାରିଖ ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। ଗତକାଲି 42 ଡିଗ୍ରୀ ଯାଏଁ ପହଞ୍ଚିଥିଲା ତାତି। 7 ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ଗତକାଲି ମାଲକାନଗିରିରେ ସର୍ବାଧିକ ତାପମାତ୍ରା 41.7 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଟିଟିଲାଗଡ଼ 41.5, ବୌଦ୍ଧ 41.4, ଭବାନୀପାଟଣାରେ ପାରଦ 41.2 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 37.2 ଏବଂ କଟକରେ 38.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଏଥର ଏପ୍ରିଲ ଅଧିକ ତତଲା ହେବ ବୋଲି ପୂର୍ବରୁ ଚେତାବନୀ ଦେଇସାରିଛି ପାଣିପାଗ ବିଭାଗ। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।